ଆମେ ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଶ୍ରୀ ଏଜୁକେଶନ ଏକାଡେମୀ କ୍ୟାମ୍ପସ୍ ପରିସରରେ ଅଛୁ। ଶ୍ରୀ ଏଜୁକେଶନ ଏକାଡେମୀ ପ୍ରତିବର୍ଷ ଭଳି ଏ ବର୍ଷ ବି ଟପର କଳାହାଣ୍ଡିକୁ ପ୍ରଦାନ କରିଛି। ଏହି ଟପର ହେଲେ ଦିଲେଶ୍ୱର ପ୍ରଧାନ, ଯିଏକି 96% ରଖି କଳାହାଣ୍ଡି ଜିଲ୍ଲା ମଦନପୁର ଅଞ୍ଚଳର ଗୌରବ ଅର୍ଜନ କରିଛନ୍ତି। ଏହି ଶ୍ରୀ ଏଜୁକେଶନ ଏକାଡେମୀ ଅଗ୍ରଣୀମାନଙ୍କ ଠାରୁ ବହୁତ ଆଗରେ ଅଛି। ପ୍ରତିବର୍ଷ ଭଳି ଭଲ ସଫଳତା ହାସଲ କରିଛି। ବର୍ତ୍ତମାନ ଆମେ ଅଛୁ ଶ୍ରୀ ଏଜୁକେଶନ ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର ଆମ ସାଥିରେ ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ଚଳିତ ବର୍ଷ ଆମ ଅନୁଷ୍ଠାନର ସର୍ବାଧିକ ରିଜଲ୍ଟ 96% ରଖିଥିବା ଡିଲେଶ୍ୱର ପ୍ରଧାନ। ତାଙ୍କର ଯଦି ଆମେ ରିଜଲ୍ଟକୁ ଆନାଲିସିସ୍ କରିବା, ଟେନ୍ଥରେ ତାଙ୍କର 81% ଥିଲା, ଆଉ 2 ବର୍ଷ ଭିତରେ ଆମେ ତାଙ୍କୁ 96% ପର୍ଯ୍ୟନ୍ତ ନେଇପାରିଛୁ। ସେହିଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅନ୍ୱେଷ ଅଙ୍କିତ ଆଚାର୍ଯ୍ୟ 95%, ତାଙ୍କର ମଧ୍ୟ ମେଟ୍ରିକ୍ର 87ରୁ ସେ 95% ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନାରାୟଣ ପ୍ରଧାନ, ତାଙ୍କର 94%, ଆଉ ତାଙ୍କର ମେଟ୍ରିକ୍ ରିଜଲ୍ଟ ମଧ୍ୟ 80% ଥିଲା। ଏଇଭଳି ମାନେ ପ୍ରାୟତଃ ସବୁ ଛାତ୍ରଛାତ୍ରୀମାନଙ୍କର ମେଟ୍ରିକ୍ରୁ ଅଧିକ ରିଜଲ୍ଟ ରହିଛି। ଏଭଳି ମଧ୍ୟ ଅଛି ଯେଉଁମାନେ କି ମେଟ୍ରିକ୍ରେ 63%, 64% ରଖିଥିଲେ, ସେମାନେ 91, 92% ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ଯେଭଳିକି ଆମର ଚୈତନ୍ୟ ସାହୁ, ଆମର ଡିଲେ ଆଉ କିଏ, ହଁ, ଏଇଭଳି ଆଉ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ସେମାନେ 91% ପର୍ଯ୍ୟନ୍ତ ଯାଇଛନ୍ତି। ଏଇଟାର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଏଇ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରାମୀଣ ଅଞ୍ଚଳରେ ଅବସ୍ଥିତ ଶ୍ରୀ ଏଜୁକେସନ୍ ଅନୁଷ୍ଠାନ, ତେଣୁକରି ଦୂର ଦୂରାନ୍ତରରେ ଥିବା ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଆମର ସ୍ୱାଗତ, ଆଉ ଆମର ସେମାନଙ୍କୁ ଆମେ ପ୍ରତିଜ୍ଞାବଦ୍ଧ ରହୁଛୁ ଯେ ସେମାନେ ଏ ଅନୁଷ୍ଠାନକୁ ଆସନ୍ତୁ ଆଉ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ। ନିଶ୍ଚିତ ରୂପରେ ଭବିଷ୍ୟତ ସେମାନଙ୍କ ଏଇଭଳି ଛାତ୍ରଛାତ୍ରୀଙ୍କ ଭଳି 90% ପ୍ଲସ୍ ସେମାନେ ଉତ୍ତୀର୍ଣ୍ଣ ହେବେ ଏ ଅନୁଷ୍ଠାନ।
ବର୍ତ୍ତମାନ ଆମେ ଏହି ଶ୍ରୀ ଏଜୁକେସନ ଏକାଡେମୀର ସଫଳତା ପ୍ରତିବର୍ଷ ଭଳି ଏ ବର୍ଷ ବି ବଢ଼ି ଚାଲିଛି, ଆଗକୁ ବି ବଢ଼ିବ। ଭଲ ପିଲା ଏଠାରେ କରୁଛନ୍ତି, କାରଣ ଏଇଠିର କାର୍ଯ୍ୟକର୍ତ୍ତା ମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ଆଜି ସମ୍ଭବ ହେଇପାରିଛି। ବର୍ତ୍ତମାନ ଆମେ ଅଛୁ, ଜଣେ ଅଭିଭାବକ ଅଛନ୍ତି, ସେ ଏଇ ଏଜୁକେସନର ଶିକ୍ଷାନୁଷ୍ଠାନର ଯିଏକି ସଫଳତା ହାସଲ କରି ତାଙ୍କର ଅଭିଭାବକ ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ମୋ ନାଁ ରୀମା ସାହୁ, କୁସୁଲା ଗାଁ। ମୋର୍ ପୁଅ ପଢ଼ୁଛି +2, ଶାଶ୍ୱତ ସାହୁର ମା। ଆଉ ମେଟ୍ରିକ୍ରେ 80% ପାଇଥିବା ଆଉ ଏଇ +2ରେ 92% ରଖିକରି ମୁଁ ବହୁତ ଖୁସି ଅଛି। ଆଉ ଏଇ ସ୍କୁଲର ଟିଚର୍ ମାନେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଏହି ଶ୍ରୀ ଏଜୁକେସନ ଏକାଡେମୀ ସମସ୍ତଙ୍କଠୁ କଳାହାଣ୍ଡିର ଏକ ନମ୍ବର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ହୋଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶ୍ରୀ ଏଜୁକେସନ ଏକାଡେମୀର ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ତି ଅନ୍ୱେଷା ମିଶ୍ର, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ବହୁତ ଖୁସିର ବିଷୟ, ଆଜି ଆମମାନଙ୍କୁ ବହୁତ ଗର୍ବ ଫିଲ୍ ହେଉଛି କି ଆମେ ଏ ଅନୁଷ୍ଠାନର ଗୋଟେ ପାର୍ଟ, ଷ୍ଟୁଡେଣ୍ଟମାନଙ୍କୁ ସେଇ ଶିକ୍ଷା ଦେଇପାରୁଛୁ ଯେଉଁମାନେ କି ସେଇ ଜିନିଷ ପାଇଁ ଭରସା କରୁଛନ୍ତି ଶ୍ରୀ ଏଜୁକେସନ୍ ଉପରେ। ପ୍ୟାରେଣ୍ଟସର ଭରସା, ଷ୍ଟୁଡେଣ୍ଟର ଭରସା ଆମେ ରଖିପାରୁଛୁ। ଷ୍ଟୁଡେଣ୍ଟର ଅକ୍ଳାନ୍ତ ପରିଶ୍ରମ, ଟିମ୍ ମ୍ୟାନେଜମେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟର ସପୋର୍ଟ ପାଇଁ ଆମେ ଆଜି ଏ ଜିନିଷ 96%ରେ ପହଞ୍ଚି ପାରୁଛୁ। ଆଗକୁ ହୋପ୍ ରଖୁଛୁ ୟା ମାନେ ଏଇ ରେଜଲ୍ଟଟାକୁ ବିଟ୍ କରିବୁ, ଆଉ ସେଥିପାଇଁ ଯାହା ସମ୍ଭବ ଆମ ତରଫରୁ ଚେଷ୍ଟା ଆଉ ପିଲାଙ୍କର ସେ ପରିଶ୍ରମଟା ଆମେ ବଜାୟ ରଖିବୁ।
ଏହି ଶ୍ରୀ ଏଜୁକେସନ ଏକାଡେମୀ ପ୍ରତିବର୍ଷ ଭଳି ଏ ବର୍ଷ ଗରିବ ପିଲାମାନେ ବି ଏଠାକୁ ଆସି ପଢ଼ନ୍ତି, ଯାହାଦ୍ୱାରା ସେଇ ଗରିବ ପିଲାମାନଙ୍କର ପାଇଁ ଏ ଶ୍ରୀ ଏଜୁକେସନ ଏକାଡେମୀ ଏକ ଆଶୀର୍ବାଦ ସଦୃଶ ହୋଇଛି। ବର୍ତ୍ତମାନ ଏହି ଶ୍ରୀ ଏଜୁକେସନ ଏକାଡେମୀର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇଛି। ବର୍ତ୍ତମାନ ଯିଏକି ଟପର ଅଛନ୍ତି 96 ରଖି, ସେ ଭଳି ଚାଷୀଙ୍କ ପୁଅ, ସେ ମାଟ୍ରିକରେ 81% ରଖିଥିଲେ, ବର୍ତ୍ତମାନ 96% ରଖି ସଫଳତାର ଆଗରେ ଅଛନ୍ତି। ଏହି ଶ୍ରୀ ଏଜୁକେସନ ଏକାଡେମୀ ପ୍ରତିବର୍ଷ ଭଳି ଆଗକୁ ବି ଏହି ତାର ସଫଳତା ବଜାୟ ରଖିବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.